ହାଇ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୀପାବଳିରେ ପ୍ରତିବର୍ଷରେ କିଛି ନା କିଛି କମ୍ପାନୀ ତରଫରୁ ନୂଆ ନୂଆ ଅଫର୍ ବାହାରୁଛି। ସେହିପରି ଦୀପାବଳିରେ ଏକ ନୂଆ ଅଫର୍ ଦେଉଛି ବାଜାଜ ପଲସରରେ, ଆଉ ଏକ ନୂଆ ଗାଡ଼ି ଲଞ୍ଚ ହେଉଛି। ଯଦି ବାଜାଜ ପଲସରରେ ଆପଣ ଗାଡ଼ି ପସନ୍ଦ କରନ୍ତି, ଇଣ୍ଟରେଷ୍ଟିଂ ଥାଏ, ତାହେଲେ ଏହି ବାଜାଜ କମ୍ପାନୀର ନିହାତି ଭାବରେ ଗାଡ଼ିଟାକୁ ଦେଖନ୍ତୁ, ଯାହାଫଳରେ କି ଆପଣ ବି ମନରେ ଇଚ୍ଛା ଆସିବ ଏଇ ଗାଡ଼ି ଗୋଟେ କିଣିବା ପାଇଁ, ଯାହା ଦୀପାବଳିରେ ଲଞ୍ଚ ହେବାକୁ ଯାଉଛି ବାଜାଜ କମ୍ପାନୀ ତରଫରୁ। ବାଜାଜ ପଲସର 250Fରେ ଏକ ନୂଆ ବାଇକ୍ ମାର୍କେଟକୁ ସେଲ୍ ହେବାକୁ ଯାଉଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯାହା ଦମଦାର ଏକ ଗାଡ଼ି ଲଞ୍ଚ ହେବାକୁ ଯାଉଛି। ସେଇ ଗାଡ଼ିଟି କ'ଣ ଆଉ କେତେ ଇଞ୍ଜିନ୍ ପାୱାର ରହିଛି, ତାର କ'ଣ ସବୁ ବେନିଫିଟ୍ସ ରହିଛି, ସିଷ୍ଟମ୍ କ'ଣ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କୁ କହି ରଖୁଛି, ନୂଆ ନୂଆ ଭିଡ଼ିଓରେ ଏକ ନୂଆ ନୂଆ ଅପସନ୍ ଆସିଥାଏ। ସେହିପରି କମ୍ପାନୀ ତରଫରୁ କିଛି କିଛି କମ୍ପାନୀ ନୂଆ ନୂଆ ବାଇକ୍ ମଧ୍ୟ ଲଞ୍ଚ କରୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଏକ ରିପୋର୍ଟ ଅନୁଯାୟୀ ଅକ୍ଟୋବର 28 ତାରିଖରେ ଏହାକୁ ଲଞ୍ଚ ହେବାକୁ ଯାଉଛି। ତ ସେଥିରେ କୁହାଯାଇଛି, କମ୍ପାନୀ ବାଜାଜ ପଲସରରେ ଏକ NS 250ରେ ଏକ ଲଞ୍ଚ କରାଯିବ ଏବଂ 250Fକୁ ନେଇ ଏକା ସାଙ୍ଗରେ ଲଞ୍ଚ କରିବ ବାଜାଜ କମ୍ପାନୀ। ଯଦି ଏହି ଗାଡ଼ି ଦୁଇଟି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ନିହାତି ଭାବରେ କେତେ କ'ଣ ସିସି ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ନୂଆ ଫିଚର୍ କହିତେ ଗଲେ ବାଜାଜ ପଲସରରେ 250 ଏବଂ ସିଲିଣ୍ଡର ଆପଣଙ୍କୁ ମିଳିଯିବ। ଏଥିରେ ଆପଣଙ୍କୁ ଏନ୍ଏସ୍ରେ ବି 200ର ଆଉ ଏକ ବାଇକ୍ ଲଞ୍ଚ କରିବାକୁ ଯାଉଛନ୍ତି। ତ ଆସନ୍ତୁ ଜାଣିବା, ଏଥିରେ ପାଖାପାଖି ଓଜନ ଏବଂ ମଜବୁତ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ପାଖାପାଖି ପ୍ଲାଷ୍ଟର କି ଫାଇବର ଅଳ୍ପ କିଛି ରହିଛି, କିନ୍ତୁ ଏଥିରେ ମୋଟାମୋଟି କହିତେ ଗଲେ ଆପଣଙ୍କୁ କିଛି ଟେକ୍ନୋଲୋଜି ପ୍ରୟୋଗ କରାଯାଇଛି, ଯାହା ଆପଣଙ୍କୁ ବ୍ଲୁଟୁଥର ବି କିଛି ସଂଯୋଗ ରହୁଛି ଏବଂ ଡ୍ରାଇଭିଂ କରିବା ସମୟରେ ଆପଣଙ୍କ ମୋବାଇଲ ବି ସେଟିଂ ଦେଉଛି। ତ ଟେକ୍ନୋଲୋଜି ତରଫରୁ ଏଥିରେ ମିଳିଯାଉଛି 249 ସିସିର ସିଲିଣ୍ଡର ସହିତ ଏୟାର ଇଞ୍ଜିନିୟର ବି ଦେଇଥାଏ, ଯାହାଫଳରେ କି ଆପଣ ଏଥିରେ କିଛି ବି କାମ କଲେ ଡ୍ରାଇଭିଂ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ତ ଏହାକୁ ନେଇ କମ୍ପାନୀ ଏକ ନୂଆ ଲଞ୍ଚ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଛୋଟ ଇନଫର୍ମେସନଟି କେମିତି ଲାଗୁଛି ବାଜାଜ କମ୍ପାନୀ ବିଷୟରେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।